ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୌଜି କିଚେନ୍ ମାମା ଅର୍ଜୁନକୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭାବରେ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଆଜି ଦିନ ଆଗ କିଛି ବି ଭିଡ଼ିଓ ସୁଟ୍ କରିନି, କାହିଁକିନା ମୋର ଟିକେ ଦେହ ଖରାପ ଅଛି। ସେଥିପାଇଁ ଦେହ ଖରାପ ଅଛି ମାନେ କ'ଣ, ପୁରା ଥଣ୍ଡା ହେଇଯାଇଛି, ମାନେ ଏକ୍ସେସ୍ ଥଣ୍ଡା ହେଇଯାଇଛି ଆଉ ନାକରୁ ଖାଲି ପାଣି ବାହାରୁଛି 24 ଘଣ୍ଟା। ମୁଣ୍ଡଟା ବିନ୍ଧୁଥିଲା ଏଇ ଦିନ ଆଗ, ସେଥିପାଇଁ କିଛି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନଥିଲା। ଆଉ ମୁଁ ଭାବିଲି ନାଇଁ, ଭିଡ଼ିଓ ଏତେ ଦିନ ପରେ ଆରମ୍ଭ କରିଛି, ପୁଣି କେମିତି ଷ୍ଟପ୍ କରିଦେବି। ବାରମ୍ବାର ଏମିତି ଭିଡ଼ିଓ ଷ୍ଟପ୍ କରିବାରୁ ଭ୍ୟୁ ବଢ଼ୁନି। ଆପଣମାନେ ବି ଦେଖୁଥିବେ, ମାତ୍ର 7-8ଟା ଭ୍ୟୁ ଯାଉଛି ଦିନକୁ। ମାନେ ଭ୍ୟୁ ଯାଉନି, 7-8ଟା ଲାଇକ୍ ଯାଉଛି, ଭ୍ୟୁ ଯାଉଛି 50-60ଟା ଏମିତି। ଭ୍ୟୁ ଅଧିକ ଜମାରୁ ଯାଉନି। ବହୁତ ଦିନ ଗ୍ୟାପ୍ ହେଇଗଲା ବୋଲି ଭ୍ୟୁ ଯାଉନି, ସେଥିପାଇଁ ଟିକେ ମନଟା ଦୁଃଖ ରହୁଛି। କିନ୍ତୁ ଏବେ ଭିଡ଼ିଓ ରେଗୁଲାର ପକାଇଲେ ହୁଏତ ଭ୍ୟୁ ବଢ଼ିପାରେ। ସେଥିପାଇଁ ଭାବିଲି, ମୁଣ୍ଡ ବିନ୍ଧୁଛି, ଦିନ ଆଗ ଆଜି ଭିଡ଼ିଓ କଲିନି। ଭାବିଲି ଏବେ ମାନେ ଭିଡ଼ିଓଟା ଷ୍ଟାର୍ଟ କରିବି, ନ କଲେ ହେବନି। ଯଦି ପୁଣି ଭିଡ଼ିଓ ବନ୍ଦ କରିଦେବି, ପୁଣି ଭ୍ୟୁ ଫ୍ୟୁ ସବୁ କମିଯିବ, ଯିବ ସବୁ। ହଉ, ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ରୋଷେଇ ଘରକୁ ପୁରା କ୍ଲିନ୍ କରିଦେଇକି ଯେଉଁ ବାସନ ଫାସନ ସବୁ ପଡ଼ିଥିଲା ତାକୁ ପୁରା ସଫା କରିଦେଲି। ଆଉ ରୋଷେଇ ଘରଟା ପୁରା ଅସନା ହେଇକି ପଡ଼ିଥିଲା, ତାକୁ ବି ସଫା କରିଦେଇ। ବାପ ପୁଅ ଯାଇଛନ୍ତି ଖେଳିବା ପାଇଁ ପାର୍କକୁ। ପାର୍କ ଭିଡ଼ିଓ ତ ଆପଣମାନେ କାଲି ଦେଖିଥିବେ। ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ ମୋତେ ନିଶ୍ଚୟ କମେଣ୍ଟ ଭାବରେ ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ। କମେଣ୍ଟ ତ କେହି କରୁନାହାନ୍ତି, ତଥାପି କହିଦେବା। ଆଉ ଓଡ଼ିଶାରେ ତ ମାନେ 6ଟା, 6:30ରେ, 6:30ରେ ସନ୍ଧ୍ୟା ହେଇଯାଉଛି, କିନ୍ତୁ ଏଠି ପୁରା 7ଟା ହେଲେ ସନ୍ଧ୍ୟା ହେଉଛି, ଲେଟ୍ ହେଉଛି। ବର୍ତ୍ତମାନ ଟାଇମ୍ ହେଇଛି 6:30। 7ଟା ହେଲେ ମୁଁ ଧୂପ ଦେବି, ସନ୍ଧ୍ୟା ଧୂପ। ତାପରେ ତା ବାବା ଆସିବେ, ଦେଖିବା ଭିଡ଼ିଓ ଫିଡ଼ିଓ କରିବା ଆଉ ଆପଣମାନଙ୍କୁ ଅପଡ଼େଟ୍ ଦେବା ଆମେ କ'ଣ କରୁଛୁ କ'ଣ ନାହିଁ।
ପାର୍କରୁ ପୁରା ବୁଲିକି ପଳେଇ ଆସିଲୁ। ଆସିକି ଦେଖିଲା ବେଳକୁ ଠାକୁର ପୂଜା ସରିଯାଇଛି। ଦେଖନ୍ତୁ ଠାକୁର ପୂଜା କେମିତି ହେଇଯାଇଛି। ଠାକୁର ପୂଜା ସରିଯାଇଛି। ପାର୍କରୁ ପଳେଇ ଆସିଲୁ। ଟିକେ ଠାକୁରଙ୍କୁ ଟିକେ ମୁଣ୍ଡିଆ। କ'ଣ କରୁଛି ଏ ସୋମ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ କ'ଣ ସେ କରୁଛି। ତଳେ ପ୍ଲାଷ୍ଟିକଟା ପକେଇକି ତା ଉପରେ ପକେଇକି ବସିଲାଣି। ଏ ଦୁଷ୍ଟ ବାଳୁଙ୍ଗା। କ'ଣ ଚାଲିଛି ଏଠି କହିଲୁ, କ'ଣ କରୁଛ?
ପୁଅ ପାଇଁ ଜୁସ୍ ତିଆରି କରୁଛି।
ଆଚ୍ଛା।
ଏଇଟା ଗୋଟେ ଡାଳିମ୍ବ ଯେ ନାଲି ନାହିଁ, ହ୍ୱାଇଟ୍ ହ୍ୱାଇଟ୍ ଡାଳିମ୍ବ, ପୁଣି ପୁରା ଖରାପ ଅଛି। ବେକାର ଏରା ଜାଣି ହଉନି, ବେକାର ଖରାପ ପଡୁଛି।
ଏ ଖରାପ ଡାଳିମ୍ବଟା, ସତରେ ଡାଳିମ୍ବଟା ଖରାପ ହେଇଯାଇଛି। ଆଉ ଗୋଟେ ନ୍ୟୁ ଡାଳିମ୍ବ ଆଣ, ଦେଖିବା ଦେଖିବା ସେଇ ଡାଳିମ୍ବଟା କ'ଣ କେମିତି। ଦେଖିବା।
ଦେଖିବ, ମାନେ ଆଗରୁ ଯୋଉ ଡାଳିମ୍ବ ଗୁରା ଆଣିଥିଲ ସବୁ ଯାକ ଭଲ ଥିଲା ନା ନାଇଁ?
ଏଇଟା ବି
ପୁରା ରେଡ୍ ରେଡ୍। ଏଇ ଯୋଉ ଏଇନ୍ତିଆ ଡାଳିମ୍ବ ଦେଖିକି ଆଣିବନି, କଞ୍ଚା ହେଲେ ଏରା କଷି ପୁରା ନାଲି ପଡୁନି, ଖରାପ ପଡୁଛି।
ଏ ଦେଖନ୍ତୁ ଇଟିଲି ପିଠା ଛାଞ୍ଚଟାକୁ କ'ଣ କରୁଛି ସେ। ବାବା, ବାବା, କ'ଣ କରୁଛ? ଦେଖିବା ଏଇ ଡାଳିମ୍ବଟା କ'ଣ। ଏଇ ଡାଳିମ୍ବର ଆଜ୍ଞା ବି ସେଇ ଅବସ୍ଥା।
ନା, ଏଇଟା ଟିକେ ଭଲ ଅଛି।
ଟିକେ ତାଠୁ ଟିକେ ବେଟର ଆଉ।
ହଁ।
କିନ୍ତୁ ସେତେ ରେଟ୍ ନୁହଁ ଆଉ।
ନା।
ଏକ୍ସପେକ୍ଟେଡ଼ ନୁହଁ ଆଉ।
ଏ ଫାଷ୍ଟ ଯୋଉ ଡାଳିମ୍ବ ଗୁରା ଆଣିଥିଲ, ମାନେ ଚୋପା ଗୁରା ଟିକେ ଟିକେ ଶୁଖି ଯାଇଥିଲା।
ଡାଳିମ୍ବ ଦେଖନ୍ତୁ କଟା ହେଇଗଲା ପୁରା, ଗ୍ରାଇଣ୍ଡିଙ୍ଗ କରାହବ, ତାପରେ ଜୁସ୍ କରିକି ଟିକେ ବାପାଙ୍କୁ ଦିଆହବ ଖାଇବାକୁ। ଜୁସ୍ ହେଇଗଲା, ମଞ୍ଜି ଗୁଡ଼ାକ ସବୁ କଢ଼ା ହେଇଯିବ। ଜୁସ୍ ଟିକେ କମ୍ ହେଲା ଆଜି। ଏଇଟା ଏଠି ପାଣି ଦିଆହବ ଆଜ୍ଞା, ଧୁଆ ହବ।
ନାଇଁ ନାଇଁ, ଧୁଅନି ଧୁଅନି, ମୁଁ କାଢ଼ିବି ଏଥିରୁ।
କ'ଣ କାଢ଼ିବ କେମିତି?
କିଛି।
ତ ଏ ପାଣି ଦେଇକି ତ ଧୋଇକି ତାପରେ।
ନାଇଁ ନାଇଁ।
ମୁଁ ଏମିତି କରୁନଥିଲି, ମୁଁ ଟିକେ ହାଲକା ପାଣି ଦେଉଥିଲି।
ଚାଇନିଜ୍ ଗ୍ଲାସ୍ରେ ପୁରା ଚପା ହେଇଯାଉଛି। ଜୁସ୍ଟା ଟିକେ କମ୍ ହେଲା ଆଜି, ମୁଁ କାଲି ବହୁତ ପିଇଥିଲି।
ତା ଝାଡ଼ାଟା କଣ ହଉଛି, ଝାଡ଼ା ମେଡ଼ିସିନ ଦେଇ।
ପୁରା ଭିଡ଼ିଓରେ ପୁରା ଲାଗି ପଡ଼ିଛି, ଦେଖିଅଛି, ଲାଗି ପଡ଼ିକି ଦେଖୁଛି ଭିଡ଼ିଓ। ଧିଆ ଏଠି କ'ଣ କ'ଣ ଚାଲିଛି ଗେଲୁ ଏଠି?
ଡ୍ରେସ୍ ଭାଙ୍ଗୁଛି।
ହଁ, ଯୋଉ ସଫା ହେଇଥିଲା ଆଜି। କ'ଣ ଗୋଟେ କଥା କହିବି, ଖରାପ ହେବନି?
ହୁଁ।
ନାଇଁ, ଥାଉ।
କହୁନା।
ଟିକେ ଲସି କରୁନ, ପିଇବା।
ଖରା ପିଇବି ଏଇଟା।
ଖରା ହଉଛ ଆଉ ଲସି ମନା କରିଦଉଛ ଆଉ।
ମୋର ଥଣ୍ଡା ହେଇଛି, ଲସି ପିଇବା ନା?
ହଁ।
ହଁ, କରିଦେବି ଆଉ।
ନାଇଁ, କ୍ୟାନସେଲ।
କ୍ୟାନସଲ କଣ?
ଆଉ ଥଣ୍ଡା ହେଇଛି, ଥାଉ, କାଲି ପିଇବା ଆଉ।
ୟା ମନ କରୁଛ ନା, କରିଦବା।
ନାଇଁ, ଥଣ୍ଡା ହେଇଛି ଆଉ।
କାଲି ବା କହୁଥିଲ ଥଣ୍ଡା ହେଲେ ଯୋଉ ପିଇଲେ ଥଣ୍ଡା ଛାଡ଼ିଯିବ।
ତମେ ତ ମଙ୍ଗୁନ, ହଉ ଛାଡ଼।
ଛାଡ଼ିଯିବ ଯଦି ପିଇବା ଆଉ।
ମୁଁ ଯାଉଛି ଟିକେ ମାର୍କେଟରୁ ଆସେ, ପଇସା ଦେଇ ଦେଇକି। ପରିବା ପାଇଁ ଆସିଛି ମୁଁ 2 ନମ୍ବର ମାର୍କେଟକୁ। 2 ନମ୍ବର ଗେଟ୍ ପାଖରେ ମାର୍କେଟ। ଦେଖନ୍ତୁ, ଏଇଟା 2 ନମ୍ବର ଗେଟ୍। ଏପଟେ ସବୁ କ୍ଷୀର ନେଉଛନ୍ତି, ସବୁ ସାଇକେଲରେ କ୍ଷୀର ଆଣିକି ଆସିଛନ୍ତି। ସବୁ କ୍ୟାମ୍ପରୁ ଲୋକ ଆସିକି କ୍ଷୀର ନେଉଛନ୍ତି। ମୋର ତ କ୍ଷୀର କ୍ୱାର୍ଟରକୁ ଆସୁଛି ଭାରି। ଆଉ ଦେଖନ୍ତୁ କେତେ ବଡ଼ ମାର୍କେଟ ଭିତରେ ବାହାରେ। ଏଠି ଆଖୁ ଜୁସ୍ ଫୁସ୍ ମିଳୁଛି, ଏଠି କୁଲଫି ମିଳୁଛି, ଚାଟ୍ ମିଳୁଛି ଏଠି। ପୁଣି ସମୋସା, ଜଲେବି। ଏଠି ସବୁ ଫ୍ରୁଟ୍ ମିଳୁଛି, ଫ୍ରୁଟ୍ସ ସବୁ ମିଳୁଛି ଏପଟେ। ଏପଟେ ସବୁ ସବଜି ବଗେରା ଷ୍ଟାର୍ଟ। ଦେଖନ୍ତୁ, ଏଠି ଆପଣ ଚାଉମିନ ଖାଇପାରିବେ, ପିଜା ଖାଇପାରିବେ, ବର୍ଗର, ମୋମୋଜ। ମୁଁ ଆସିଛି ଖାଲି ବାଇଗଣ ଟିକେ ନେବା, ତାପରେ ଜଣଙ୍କର ପଇସା ବାକି ଥିଲା, ତାକୁ ପଇସା ଦିଆହବ, ତାପରେ ଫେରିଯିବ ଆଉ। फ्रूट्स।
कहाँ रह गई यार? चलने में भी प्रॉब्लम हो रही है क्या?
ये थोड़ी देर आए, फिर अंधेरा हो गया। ଦେଖନ୍ତୁ ସବୁ ସବଜି, କେତେ ପ୍ରକାର ସବୁ ସବଜି ଅଛି। ଏଠି ବି ଦେଖନ୍ତୁ କେତେ ପ୍ରକାର ସବଜି ସବୁ, ବାଇଗଣ ଫାଇଗଣ ସବୁ ଅଛି। बैंगन कैसे दिए भाई? 1 किलो 25। यहाँ पर सब ऐसे ही बैंगन मिलता है। 1 किलो दो, 1 किलो ये बैंगन ले लेते हैं। ये वाला दे दो, ये वाला भी दे दो। खराब नहीं होगा ना?
नहीं, खराब नहीं है, कीड़ा वाला नहीं।
भाई, कीड़ा वाला एक निकलेगा तो पूरा खराब हो जाएगा सब्जी मेरा।
कीड़ा नहीं है, छोटा।
छोटा ये वाला ज़्यादा बड़ा हो जाएगा, ये वाला। मिर्ची कैसे दिए? मिर्ची शायद हमारा था। मिर्ची तो सही है। ଦେଖନ୍ତୁ, ଏଠି ବି ଫାଷ୍ଟ ଫୁଡ଼ ଆଇଟମ୍ ମିଳୁଛି। ଏଠି ଅଣ୍ଡା, ଏଠି ସବୁ ଖେଳନା ଜିନିଷ ମିଳୁଛି। ସୋମର ଖେଳନା ଏଠୁ ନେଇଥିଲୁ, ସବୁ ଭାଙ୍ଗିଗଲାଣି। ଏଠି ସବୁ ରାସନ ଦୋକାନ ଏଠି। ମୁଁ କିନ୍ତୁ ରାସନ ସେ ଗୋଟେ ଜାଗାରୁ ନିଏ। ଏଠୁ ରାସନ ନିଏ, କେଉଁଠୁ କହିଦେବି, ଭିଡ଼ିଓ କରି କରି ଯାଉଛି। ଯେଉଁଠି ରାସନ ମିଳେ ମୁଁ କହିବି। ମୁଁ ଗୋଟେ ଦୋକାନରୁ ହିଁ ରାସନ ନିଏ। ଏଟା ବର୍ଦ୍ଦି ଦୋକାନ।
ମୁଁ ଏହି ଦୋକାନରୁ ହିଁ ରାସନ ନିଏ ସବୁବେଳେ। धर्मेंद्र भैया, 40 रुपया था ना? ଏ ଦୋକାନରୁ ମୁଁ ସବୁବେଳେ ରାସନ ନିଏ। ବାକି ବି ଦରକାର ପଡ଼ିଲେ ବାକି ବି ନେଇଯାଏ ମୁଁ। ଇଏ ଦେଖନ୍ତୁ ଫ୍ରୁଟ୍ସ ଦୋକାନ। ସୋମ ପାଇଁ ଏଠି इसमें से 6 दे दीजिए। ये सोम के लिए କଦଳୀ ମୁଁ ନେଇଯାଉଛି, ସେ ସୋମ ଖାଇବ। ଏ ସେଉ, ଅଙ୍ଗୁର ଫଙ୍ଗୁର ସବୁ ଅଛି ତ, ଆଉ ପଛରେ ଆସିକି ନେବା। ଏଠି ଏଇଟା ଇଲେକ୍ଟ୍ରିକ୍ ଦୋକାନ, ଏଇଟା ମୋବାଇଲ ଦୋକାନ, ଏଇଟା ସବୁ ଇଲେକ୍ଟ୍ରିକ୍ ଦୋକାନ। ଏଠି ଗୋଟେ ଏଇଟା ଷ୍ଟେସନାରୀ ଆଇଟମ୍। ଏଠୁ ସିନ୍ଦୁର ନେବା। सिंदूर है भाई? सिंदूर, पूजा का सिंदूर दे दीजिएगा, लाल वाला।
ଦେଖନ୍ତୁ, ସାରା ଏବେ ଆମର ମାର୍କେଟରୁ ଆସିଗଲେ, ମୋ ପାଇଁ କୁରକୁରି ଆଣିଛନ୍ତି। ଆଉ ପୁଅ ପାଇଁ ଅଲଗା କୁରକୁରି, ମୋ ପାଇଁ ଅଲଗା କୁରକୁରି। ଦେଖନ୍ତୁ ଆଜ୍ଞା, ରାତିରେ ବି ସେଇ ସେମ୍ ଖାଇବା। ସକାଳେ ତଡ଼କା ବଳିଥିଲା ଆଉ ଯୋଡ଼େ ଚକୁଳି କରିଦେଲି। ଏବେ ରାତିରେ ଆମେ ଖାଇକି ତାକୁ ଶୋଇପଡ଼ିବୁ।